କେମିତି ଉଦ୍ଧାର ପାଏ, କେମିତି ପରିତ୍ରାଣ ପାଏ, ଏଇଟା ଆମେ ଜାଣିବା ଦରକାର। କାରଣ ବାଇବଲ କ'ଣ କହୁଛି ପଢ଼ିବେ ଟିକେ ମାର୍କ 16 ପର୍ବ 16 ପଦରେ, ମାର୍କ 16:16।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ। କାରଣ କେମିତି ବାପ୍ତିଜିତ ହବ? ହଁ, ବିଶ୍ୱାସ କରିବ, ତାପରେ ବାପ୍ତିସ୍ମ। ବାପ୍ତିସ୍ମ ନେଲା ପରେ ବିଶ୍ୱାସ ନାହିଁ, ଆଗ ବିଶ୍ୱାସ। ସାନ ପିଲା ଆଗେ ବିଶ୍ୱାସ କରିବ ନାଇଁ, ସେ ବଡ଼ ହେଲା ଆଗ ବିଶ୍ୱାସ। ସେଥିପାଇଁ ଆଗ ସେ ବଡ଼ ହେବା ଦରକାର, ସେ ତାର ଜ୍ଞାନ ବୁଦ୍ଧି ଆସିବା ଦରକାର, ସେ ବିଶ୍ୱାସ କରିବା ଦରକାର। ସେ ବିଶ୍ୱାସ କରିବ, ତାପରେ ବାପ୍ତିଜିତ ହେବ, ତେବେ ଯାଇକି ସେ ପରିତ୍ରାଣ ପାଇବ। ତ ଜଣେ ଲୋକ ପରିତ୍ରାଣ ପାଇବା ପାଇଁ ତାକୁ ତିନିଟା ପଦକ୍ଷେପ ଦେଇକି ଯିବା ପାଇଁ ପଡ଼ିବ। ପ୍ରଥମ ବିଷୟ ହେଉଛି ସେ ନିଜକୁ ଗୋଟେ ନିତାନ୍ତ ଅଯୋଗ୍ୟ ପାପୀ ବୋଲି କରି ସ୍ୱୀକାର କରିବାର ଅଛି। ପ୍ରଥମେ ଜାଣିବାର ଅଛି ଆଉ ସ୍ୱୀକାର ମଧ୍ୟ କରିବାର ଅଛି। କ'ଣ ବୋଲି କରି? ମୁଁ ଗୋଟେ ନିତାନ୍ତ ଅଯୋଗ୍ୟ ପାପୀ ଲୋକଟା, ମୋତେ ଗୋଟେ ପରିତ୍ରାଣକର୍ତ୍ତାର ଆବଶ୍ୟକ ଅଛି। ଯଦି ମୁଁ ପାପୀ ବୋଲି ଜାଣିବି ନାହିଁ, ମୋତେ ପରିତ୍ରାଣକର୍ତ୍ତା କାହିଁକି ଦରକାର? ଏବେ ଆମର ଦେଶର ଲୋକମାନେ ଯୀଶୁକୁ ଗ୍ରହଣ କରୁନାହାନ୍ତି। କାହିଁକି? ସେମାନେ ଭାବୁଛନ୍ତି ଦାନ, ଧର୍ମ, ତ୍ୟାଗ, ତପସ୍ୟା, ପୁଣ୍ୟ, ତୀର୍ଥ କରିଦେଲେ ତ ପରିତ୍ରାଣ ପାଇଯାଇ ହେବ, ଆରେ ଯୀଶୁ କାହିଁକି ଲୋଡ଼ା ବୋଲି ଲୋକ ଯୀଶୁକୁ ଗ୍ରହଣ କରୁନାହାନ୍ତି। ଯଦି ଜଣେ ଲୋକ ତ୍ୟାଗ, ତପସ୍ୟା, ଦାନ, ଧର୍ମ, ପୁଣ୍ୟ କରି ପରିତ୍ରାଣ ପାଇଯାଇଥାନ୍ତା, ଯୀଶୁ ଆସିବା ଦରକାର ଥିଲା କି? ନାଇଁ, ଯୀଶୁ ଆସିନଥାନ୍ତା। ଯୀଶୁ କାହିଁକି ଆସିଲେ? ଯେ ଜଣେ ଲୋକ ଯେତେ ପୁଣ୍ୟ କାମ କଲେ ବି ସେ ପରିତ୍ରାଣ ପାଇବ ନାହିଁ, କାରଣ ସେ ପାପୀ ଅଟେ, ସେ ପାପୀ ଅଟେ, ଆଉ ପାପର ବେତନ ମୃତ୍ୟୁ ଅଟେ। ତେଣୁ ପ୍ରଥମ ବିଷୟ କ'ଣ ଦରକାର ଅଛି? ସେ ଜାଣିବା ଦରକାର ସେ ଅଯୋଗ୍ୟ ପାପୀ ଅଟେ, ଆଉ ସେ କ'ଣ କରିବା ଅଛି? ତାର ପାପକୁ ସ୍ୱୀକାର କରିବାର ଅଛି। ଗୋଟେ ପଦ ପଢ଼ିବା, ଯିଶାଇୟ ପୁସ୍ତକ 64 ପର୍ବ, 64, 64ର 6 ପଦ।
କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ।
ଆମେ ସମସ୍ତେ ଅଶୁଚି ଲୋକ। ହଁ, ଏଠି କିଏ ଶୁଚି ଲୋକ ନାହିଁ, ଆମେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ।
ଓ ଆମ୍ଭମାନଙ୍କର ଧର୍ମ କର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ।
ଆମମାନଙ୍କର ଧର୍ମ କର୍ମ ସବୁ କେମିତି? ଅଶୁଚି ବସ୍ତ୍ର ତୁଲ୍ୟ।
ବସ୍ତ୍ର ତୁଲ୍ୟ। ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ।
ଆମେ କେମିତି ଜୀର୍ଣ୍ଣ ହଉଛୁ?
ପତ୍ର ତୁଲ୍ୟ।
ପତ୍ର ଯେମିତି ଜୀର୍ଣ୍ଣ ହେଇଯିବ। ଏ ପତ୍ର ପାଣିରେ ପଡ଼ିଲେ କେମିତି ହେବ? କୁହିଯିବ। ମାଟିରେ ପଡ଼ିଲେ ବିଲିଯିବ। ବର୍ତ୍ତମାନ ଆମର ଜୀବନ ସେମିତିକା ଅଛି। ତ ଆମେ ପୁଣ୍ୟ ଧର୍ମ କର୍ମ କରି ଉଦ୍ଧାର ପାଏ। ତାପରେ କ'ଣ ଲେଖା ହେଇଛି?
ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡ଼ାଇ ନିଏ।
ଆମର ଅପରାଧ, ଆମେ ଅପରାଧୀ ଆମେ। ତ ପ୍ରଥମରେ ଆମେ ଜାଣିବା ଦରକାର ଯେ ମୁଇଁ ଗୋଟେ ପାପୀ ଅଟେ। ନିଜକୁ ଗୋଟେ ଅଯୋଗ୍ୟ ପାପୀ ବୋଲି ମାନିବା ଦରକାର, ମାନିବା ଦରକାର ମୁଁ ଜଣେ ପାପୀ ଅଟେ। ପ୍ରଥମ କଥା ମୁଁ ଗ୍ରହଣ କରିବା ଅଛି, ମୁଁ ଜଣେ ପାପୀ ଲୋକଟା, ଆଉ ସେଇଥିପାଇଁ ମୋତେ ଗୋଟେ ଉଦ୍ଧାରକର୍ତ୍ତାର ଆବଶ୍ୟକ। ମୁଁ ଯୀଶୁକୁ କାହିଁକି ଗ୍ରହଣ କରୁଛି? ମୁଁ ପାପୀ ଅଟେ, ଆଉ ମୋର ପାପ କ୍ଷମା କେବଳ ଯୀଶୁ ଏକା ଦେଇପାରିବେ। ସେଇଥିପାଇଁ ମୁଁ ଯୀଶୁକୁ ଗ୍ରହଣ। ଏଟା ଆମର ଏମିତି ଏକା ଆମେ ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇକି ଖ୍ରୀଷ୍ଟିଆନ ହବନି। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ବି ତାକୁ କ'ଣ କରିବା ଅଛି? ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିବା ଅଛି। ଯଦି ଆପଣ ପଢ଼ିବେ ପ୍ରଥମ ଯୋହନ ତାର 1 ପର୍ବ 8 ଆଉ 9 ପଦ।
ଆମମାନଙ୍କର ପାପ ନାହିଁ, ଏହା ଯଦି କହୁ,
ହଁ, ଯଦି ଆପଣ କହିବେ ମୋ କି ପାପ, ମୁଁ କାଇଁ ପାପ କଲି ଅଛି ଯେ, ଯଦି ଆମେ ଏମିତି କହୁ, ହଁ,
ତାହା ହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ।
ନିଜକୁ ନିଜକୁ ଆମେ କ'ଣ କରୁଛୁ? ଭକୁଆ ବନାଉଛୁ, ପ୍ରବଞ୍ଚନା କରୁଛୁ। ତାପରେ?
ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
ଆମଠାରେ ସତ୍ୟ ନାହିଁ। ଯଦି ମୋଠି ପାପ ନାହିଁ ବୋଲି କହୁଛି, ମୋଠି ସତ୍ୟ ନାହିଁ। ତାପରେ?
ଯଦି ଆମ୍ଭେମାନେ ଆପଣା ଆପଣା ପାପ
ଯଦି ଆମ୍ଭେମାନେ ଆପଣା ପାପ ସ୍ୱୀକାର କରୁ,
ତେବେ ସେ ଆମମାନଙ୍କର ପାପ କ୍ଷମା
ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ
ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ
ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ହାଲେଲୁୟା। କେବଳ ସେ ହିଁ ମୋର ପାପକୁ କ୍ଷମା କରିପାରିବେ। ତ ପ୍ରଥମ ବିଷୟ କ'ଣ କରିବା ଅଛି? ମୁଁ ନିଜକୁ ଗୋଟେ ଅଯୋଗ୍ୟ ପାପୀ ଲୋକଟା ବୋଲି ସ୍ୱୀକାର କରିବା ଅଛି। ସେଥିପାଇଁ ଦେଖିବେ ଲୋକମାନେ, କେତେ ଲୋକ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିବେ, ଖସରି ଗଲା ପରା ଥିବେ। କାହିଁକି? ଆଙ୍କର ଭିତରେ ସେ ବୋଧ ଜ୍ଞାନ ପାଖନା ପରା ଖୁଲ ପରା ହେଇଯାଇଥିବ। ଲୋକମାନେ ଲୋକ କି ପାଇଁ କାନ୍ଦୁଛି? ନାଇଁ, ସେ ଅନୁତାପ କଲା, ସତରେ ମୁଁ ଗୋଟେ ପାପୀ ଲୋକଟା, ମୋତେ ଉଦ୍ଧାର ଦରକାର ଅଛି। ତେବେ ସେ କାନ୍ଦି କରି ତାର ପାପକୁ ସ୍ୱୀକାର କରୁଛି। ତ ପ୍ରଥମ ବିଷୟ କ'ଣ କରିବ? ସେ ନିଜକୁ ଅଯୋଗ୍ୟ ପାପୀ ବୋଲିକରି ଗ୍ରହଣ କରିବ। ଆଉ ଦ୍ୱିତୀୟ ବିଷୟଟା ହେଉଛି କ'ଣ ଯେ ମୋତେ ଏ ପାପରୁ ରକ୍ଷା କରିବା ପାଇଁ ମୋର ପ୍ରତି ବଦଳରେ, ମୋର ବଦଳରେ ଯୀଶୁ କ୍ରୁଶରେ ମରିଥିଲେ, ଏଟା ସେ ଗ୍ରହଣ କରିବ। ପ୍ରଥମରେ ପାପୀ ବୋଲି ଗ୍ରହଣ କରିବ ନିଜେ। ଦ୍ୱିତୀୟରେ ଏ ପାପୀକୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ମୋର ବଦଳରେ, ଏଇଟା ସେ ବିଶ୍ୱାସ କରିବ। ମାନେ ପ୍ରଭୁ ଯୀଶୁକୁ ମୋର ଉଦ୍ଧାରକର୍ତ୍ତା, ସେ ଏକା ମୋତେ ଉଦ୍ଧାର କରିପାରିବେ, ସେ ମୋତେ ଉଦ୍ଧାର କରିବାକୁ ଆସିଲେ, ଏଇଟା ସେ କ'ଣ କରିବ? ଦ୍ୱିତୀୟ ବିଷୟ ସେ ବିଶ୍ୱାସ କରିବ। କ'ଣ କରିବ? ପ୍ରଥମେ ହେଉଛି ଗ୍ରହଣ କରିବ ମୁଁ ପାପୀ ବୋଲି, ଆଉ ଦ୍ୱିତୀୟ ବିଷୟ ପ୍ରଭୁ ଯୀଶୁଙ୍କୁ କ'ଣ କରିବ? ବିଶ୍ୱାସ କରିବ। କ'ଣ ବୋଲି ବିଶ୍ୱାସ କରିବ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପାଇଁ ଜଗତକୁ ଆସିଲେ, ଗୋଟେ କୁମାରୀର ଗର୍ଭରେ ସେ ଜନ୍ମ ହେଲେ, ଆଉ ସେ କ'ଣ କଲେ? ମୋର ପାପ ପାଇଁ ସେ ଦୁଃଖ ଭୋଗ କଲେ, କ୍ରୁଶରେ ମରିଗଲେ। ସେତିକି ନୁହଁ, ସେ ତୃତୀୟ ଦିନ ଉଠିଲେ, ଏଟା ବି ସେ ବିଶ୍ୱାସ କରିବ, ଏଇଟା ବି ବିଶ୍ୱାସ କରିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ବଦଳରେ, ତାର ପ୍ରତି ବଦଳରେ ସେ କଷ୍ଟ ସହିଲେ, ଏଇଟା ସେ କିଛି କରିବ? ବିଶ୍ୱାସ କରିବ। ଏଇଟା ବିଶ୍ୱାସ କରିବ। ପ୍ରଥମରେ ମୁଁ ପାପୀ ବୋଲି ନିଜକୁ ମାନି ନେବ। ଦ୍ୱିତୀୟରେ ମୋର ପାପ କ୍ଷମା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ତାର ପ୍ରତିବଦଳ। ଯଦି ମୋତେ କିଏ କ୍ଷମା କରିପାରିବେ, ପ୍ରଭୁ ଯୀଶୁ ଆଗ କ୍ଷମା କରିପାରିବେ। ତାଙ୍କ ରକ୍ତରେ ଆଗ ମୋର କ୍ଷମା ହେଇପାରିବ। ସେ ମୋ ପାଇଁ ମରିଛନ୍ତି, ମୋର ପାପ ପାଇଁ, ଏଇଟା ସେ ବିଶ୍ୱାସ କରିବ। ବିଶ୍ୱାସ ତ ସବୁ ଲୋକ କରୁଛନ୍ତି, ଆମ ଦେଶରେ ବି କରୁଛନ୍ତି ଯୀଶୁକୁ ମହାପ୍ରଭୁ ବୋଲି। ବିଶ୍ୱାସ କଲେ ହେବ ନାହିଁ। ତୃତୀୟ ବିଷୟ ହେଉଛି ମୁଖରେ ସ୍ୱୀକାର ମଧ୍ୟ କରିବା। ଏ ତିନିଟା ବିଷୟ ପରିତ୍ରାଣ ପାଇବା ପାଇଁ ବହୁତ ସୁବିଧା। ନିଜେ ପାପୀ ବୋଲିକରି ଆମେ ମାନି ନେବାର ଅଛି, ଯୀଶୁ ମୋର ପାପ କ୍ଷମା କରିବା ପାଇଁ ସେ ମୋର ପ୍ରତିବଦଳରେ ଆସିଥିଲେ ବୋଲିକରି ବିଶ୍ୱାସ କରିବା ଅଛି। ଆଉ ଏଇଟାକୁ କ'ଣ କରିବା ଅଛି? ମୋର ମୁଖରେ ମୁଇଁ ସ୍ୱୀକାର କରିବା ଅଛି। ଏଇଟା ମୋର ମୁଖରେ ମୁଁ ସ୍ୱୀକାର କରିବା ଅଛି। ଯଦି ଆପଣ ଦେଖିବେ ରୋମୀୟ ତାର 10 ପର୍ବ, 9 ଆରି 10 ପଦ, ରୋମୀୟ 10।
ତେଣୁ ଯଦି ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର
ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ,
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ,
ଉଠାଇ ଅଛନ୍ତି ହୃଦୟରେ ବିଶ୍ୱାସ ତେବେ ପରିତ୍ରାଣ ପ୍ରାପ୍ତ।
ବାସ୍, ପରିତ୍ରାଣ ପାଇବା ପାଇଁ ଏତିକିରେ ପରିତ୍ରାଣ ପାଇବ। ଆମ ଦେଶ ଲୋକମାନେ କ'ଣ କରୁଛନ୍ତି? ନାଇଁ, ତୀର୍ଥ ଗଲେ ପରିତ୍ରାଣ। ସେ ଋଣ କରି, ଡାବୁ ଜମା କରି, ଟ୍ରେନ ଟିକେଟ କରି, ହୀନସ୍ତା ହେଇ ସେ ଯାଉଛି। କ'ଣ କର? ମୁକ୍ତି ପାଇବା ପାଇଁ। ଆହୁରି ସେ କ'ଣ ଗୋଟେ କରୁଛି, ଦାନ କରୁଛି, ଆହୁରି ସେ କ'ଣ କରୁଛି ମୁକ୍ତି ପାଇବା ପାଇଁ। ଲୋକମାନଙ୍କୁ କହୁଛନ୍ତି ନା ତମର ଅଭିଶାପ ଅଛି, ମୁକ୍ତି ପାଇବ। ଏବେ କୋରାପୁଟ ଘାଟରେ ଆଇଲା ବେଳେ ଦେଖିଲି ମା ପୁଅ ଯାଇକରି ମାକଡ଼ି ମାନଙ୍କୁ କେକ୍ ବାଟା କରୁଛନ୍ତି। ଯଦି ମାକଡ଼ି କେକ୍ ଖାଇବ ହେଲେ ମଣିଷ କ'ଣ ଗୋବର ଖାଇବ? ନାଇଁ, ମୁଁ ଆଶ୍ଚର୍ଯ୍ୟ ଅଛି। କାଲି ଆଇଲା ବେଳେ ଦେଖିଲି ଜଣେ ଲୋକ ଗୋଟେ କଦଳୀ ଘାଡ଼ା, ଗୋଟେ କଦଳୀ ନାହିଁ, ଗୋଟେ ଘାଡ଼ା କଦଳୀ ନେଇ ମାକଡ଼ି ମାନଙ୍କୁ ବାଟା କରୁଛନ୍ତି। ଏ ମାକଡ଼ି ମାନେ ମିଶା କୁଆଡ଼େ ଯାଉନାହାନ୍ତି। କୋରାପୁଟ ଘାଟର ମାକଡ଼ି କୋଉଠି ସେ ଅଛି କି ନାହିଁ, ସେ ସାଇଡ୍ ରହେ ତା ଲୁହାଟା ମାନେ ବସିକରି ଖୁଟି ପରେ ବସିଥାଉଛନ୍ତି। କିଏ ଚାନା, କିଏ ଏପୁଲ, କିଏ କଦଳୀ, କିଏ କମଳା, ଆରି ମକାକୁ ମାକଡ଼ି ମାନଙ୍କୁ ପେଟ ଦୁଖାଏ ବୋଲି ସିଝାଇ କରି ନେଇ ଦଉଛନ୍ତି। ସିଝାଇ କରି, ପୋଡ଼ାଇ କରି, ସେପ୍ଟା, ବାପରେ ବାପ। ଏବେ କେତେ ଦିନ ଗଲେ ମାକଡ଼ି ମାନଙ୍କୁ ଶୀତ ଲାଗବ ବୋଲି କରି ସ୍ୱେଟର ଆରି କମ୍ବଳ ମିଶା ନେଇଦେବେ। ଏବେ ଏବେ ଗୋଟେ ମହାପ୍ରଭୁକୁ ପ୍ରତିଷ୍ଠା କରୁଛନ୍ତି, ତାଙ୍କୁ ଶୀତ ଲାଗିବ ବୋଲି ପୁଣି ତାକୁ କମ୍ବଳ ଗୁଡ଼ାଇ ଦେଇଛନ୍ତି। କାହାକୁ? ମହାପ୍ରଭୁକେ ଶୀତ ଲାଗିବ ବୋଲି କମ୍ବଳ ଗୁଡ଼ାଇ ଦେଲେ। କମ୍ବଳ ଗୁଡ଼ାଇଲା ପରେ କିଏ ଦେଖିଲା ନାଇଁ, କମ୍ବଳ ଗୁଡ଼ାଇଲା ପରେ ଥରଥରୁଛନ୍ତି ବୋଲିକରି ରୁମ୍ ହିଟର ଲଗାଇଛନ୍ତି ଗରମ କରିବା ପାଇଁ। ରୁମ୍ ହିଟର କାହାକୁ? ମହାପ୍ରଭୁ। ତମେ ଭକୁଆ ନା ଆମେ ଦେଖିବା ଲୋକ ଭକୁଆ ବୋଲି ତମେ ଭାବୁଛ? ମହାପ୍ରଭୁকে ଶୀତ ଲାଗ୍ସି। ଆରେ ମହାପ୍ରଭୁକୁ କଣ କରିବ? କମ୍ବଳ ଗୁଡ଼ାଇ ଦେବ ଆଉ ରୁମ୍ ହିଟର ମିଶା ଲଗାଇବ। ଏବେ ମହାପ୍ରଭୁକୁ କ୍ଷୀରି, ପୁରୀ, ମିଠାଇ ସବୁ ଦଉଛନ୍ତି। ସବୁ ତ ଦେଲର ବାବୁ ମନେ ଗୋଟେ ଢାଲ ପାଣି ହେଲେ ଦେତ, ସକାଳେ ଝାଡ଼ା ଧରି ଯାଇଥା। ସତ କି ନାଇଁ? ମହାପ୍ରଭୁ ଯଦି ଯେତିକି ଖାଲି ଝାଡ଼ା ଯିବେ କି ନାଇଁ? ଝାଡ଼ା ଢାଲ ଦିଅ କି ଜାଣିନାହାନ୍ତି, କି କହି ନାହିଁ କାହିଁକି? ମହାପ୍ରଭୁକୁ ଗାଧେଇ ଦଉଛନ୍ତି ଏମାନେ। ଗାଧେଇ ଦେଲେ ମହାପ୍ରଭୁକୁ ଥଣ୍ଡା ହେଇକରି ଜୋର ହଉଛି, ଔଷଧ ଦଉଛନ୍ତି ଏମାନେ। ଆଶ୍ଚର୍ଯ୍ୟ ଲାଗୁନି ତ? ଏଇଟା ମହାପ୍ରଭୁ। ତମେ ମହାପ୍ରଭୁକୁ କିଛି ବୋଲି ଭାବୁଛ ତମେ? ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଲୋକମାନଙ୍କୁ କିଏ ବୁଝାଇବ? ତାକୁ ବୁଝାଇବା ଲୋକ ଠେଙ୍ଗା ବାଡ଼ି ଧରି ଗଞ୍ଜେଇ ଖାଇ ମାରି ବୁଲୁଛନ୍ତି ବୋଲେ କେମିତି ବୁଝାଣି ଏମାନେ ଭାବି ଦେଖ। ପରିତ୍ରାଣ କେମିତି ପାଇବ? ପରିତ୍ରାଣ ପାଇବା ପାଇଁ ଏତିକି। ଯୀଶୁ ମହାପ୍ରଭୁ ଧର୍ମ ବନେଇ ଆସିନଥିଲେ। ଗୋଟେ ଜାତିର ମହାପ୍ରଭୁ ନାହିଁ, ଗୋଟେ ଗୋଷ୍ଠୀର, ଗୋଟେ ଦେଶର ପ୍ରଭୁ ନାହିଁ। ସେ ସମୁଦାୟ ପୃଥିବୀର ଏକମାତ୍ର ପ୍ରଭୁ ଅଟନ୍ତି। ଏବେ ଏବେ ଆମେ ପର୍ବ ମାନିଛୁ, ବଡ଼ ଦିନ, ସତ କି ନାହିଁ? କଣ? ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି ସେ ଖ୍ରୀଷ୍ଟ ପ୍ରଭୁ। ଆଉ କଣ ଲେଖାଯାଉଛି? ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଗୋଟେ ଦିନ ନା ଦିଆଯାଇଛି ବୋଲି ଲେଖାଯାଏ, କୌଣସି ନାମ ଦିଆଯାଇ। ଏଟା ଶାସ୍ତ୍ର କହୁଛି, କାତାନି ନାହିଁ। ତେଣୁ ଜଣେ ବ୍ୟକ୍ତି ଯୀଶୁକୁ ଗ୍ରହଣ କରେ। ତ ପ୍ରଥମ କଥା ଆମେ କଣ ଦେଖିଲୁ? ସେ ଯେ ପାପୀ ବୋଲିକରି ମୁଖରେ ସେ ସ୍ୱୀକାର କରୁଛି, ନାଇଁ ମୁଁ ପାପୀଟା ମାନି ନେଉଛି, ମୁଁ ପାପୀ ବୋଲି ଗ୍ରହଣ କରୁଛି, ଆଉ ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ବଦଳରେ କ୍ରୁଶରେ ମଲେ ବୋଲି ବିଶ୍ୱାସ କରୁଛି। ଏଇଟାକୁ ସେ ମୁଖରେ ସ୍ୱୀକାର କରୁଛି, ତେବେ ସେ ପରିତ୍ରାଣ ପାଉଛି। ପରିତ୍ରାଣ ପାଇବା ପାଇଁ ଏତିକି ହେଲେ ଯେ ବିଶ୍ୱାସ କରି ବାପ୍ତିସ୍ମ ହେବ, ସେ ପରିତ୍ରାଣ ପାଇବ। ହେଲେ ପରିତ୍ରାଣ ପାଇଲା ପରେ କଣ କରିବ ସେ? ବାପ୍ତିସ୍ମ ନେବ। କେବେ ବାପ୍ତିସ୍ମ ନେବ? ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରି ଗ୍ରହଣ କଲା ପରେ। ସେଇଥିପାଇଁ ଆଜି ବାପ୍ତିସ୍ମ କାର୍ଯ୍ୟ ହେଉଛି। ହେଲେ ବାପ୍ତିସ୍ମଟା କାହାର ଆଦେଶ? କୋଉ ପାଷ୍ଟର ଆଦେଶ କରିଛି କି? କୋଉ ମଣ୍ଡଳୀ ଆଦେଶ କରିଛି କି? ନାଇଁ। ଏଟା କାହାର ଆଦେଶ? ମାଥିଉ 28:19 ଦେଖୁଛୁ, ଏଇଟା ଯୀଶୁଙ୍କର ଆଦେଶ। ଯୀଶୁଙ୍କର ଆଦେଶ ପଢିବେ ଟିକେ, ମାଥିଉ 28 ତାର 19।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
ହଁ, ଶିଷ୍ୟ କର। କଣ କର?
ଶିଷ୍ୟ।
ଗୋଟେ ବିଷୟ ଅଛି ଆମର ଦେଶରେ ଡିଭୋଟି, ଗୋଟେ ଅଛି ଡିଭୋଟି। ଆମେ ଡିଭୋଟି ନୁହଁ, ଆମେ ଡିସାଇପଲ। ଏଇଟା ଜାଣିବାର ଅଛି। ଆମ ଦେଶର କଣ ଲୋକମାନେ ଭକ୍ତ, ଆମେ ଭକ୍ତ ନୁହଁ। ଆମେ ଯୀଶୁଙ୍କର ଭକ୍ତ ନୁହଁ, ଆମେ ଯୀଶୁଙ୍କର ଶିଷ୍ୟ। ଭକ୍ତମାନଙ୍କୁ ଡିଭୋଟି ବୋଲି କହିବେ। ଆମେ ଡିଭୋଟି ନୁହେଁ, ଆମେ କଣ? ଡିସାଇପଲ। ଆମେ ଈଶ୍ୱର ଭକ୍ତ ନୁହେଁ, ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ଆମେ ତାଙ୍କର ଯୀଶୁଙ୍କର ଶିଷ୍ୟ ଅଟୁ। ତ ଏଇଟା ଯୀଶୁଙ୍କର ଆଦେଶ। ଆମେ କାହିଁକି ବାପ୍ତିସ୍ମ ନେବା ଦରକାର? ଏଟା ଈଶ୍ୱରଙ୍କ ଶିକ୍ଷା, ବାଇବଲର ଶିକ୍ଷା ଆଉ ଯୀଶୁଙ୍କର ଆଦେଶ। ମନେ ରଖିଥାନ୍ତୁ, ବାପ୍ତିସ୍ମ ନେବା ଦ୍ୱାରା ଜଣେ ଲୋକର ଧର୍ମ ପରିବର୍ତ୍ତନ ହୁଏ ନାହିଁ, ଜାତି ପରିବର୍ତ୍ତନ ହୁଏ ନାହିଁ, ନାମ ପରିବର୍ତ୍ତନ ହୁଏ ନାହିଁ। କ'ଣ ହୁଏ? ତାର ହୃଦୟ ପରିବର୍ତ୍ତନ ହେଲା ପରେ ସେ ପ୍ରକାଶରେ ଘୋଷଣା କରୁଛି ଯେ ଆଜିଠାରୁ ମୁଁ କ'ଣ କରିବି? ଯୀଶୁଙ୍କ ପଛରେ ଚାଲିବି ବୋଲି। ସେ କ'ଣ କରୁଛି? ତାର ପୁରୁଣା ଜୀବନକୁ ନେଇକରି ସମାଧି ଦଉଛି ଆଉ ନୂଆ ଜୀବନ ନେଇକରି ଆସୁଛି। ବାପ୍ତିସ୍ମକୁ କ'ଣ ବୋଲି କୁହାଯାଉଛି? ତାର ପୁରାତନ ଜୀବନକୁ ନେଇକରି ସମାଧି ଦେବା। ଆଜି ଜଣେ ବାପ୍ତିସ୍ମ କ'ଣ କରିବେ? ତାଙ୍କ ପୁରାତନ ଜୀବନକୁ ସମାଧି ଦେଇକରି ଆସିବା।
ମାନେ ଆଜି କହିବା ପାଇଁ ଗଲେ ସମାଧି କ୍ରିୟା ବୋଲି ମଧ୍ୟ। ହେଲେ ସମାଧି କାହାକୁ ଦିଆଯିବ? ମରିଲା ଲୋକ। ଅଚେତ ଥିବା ଲୋକ ଦେବେ କି ନାଇଁ ଆଜ୍ଞା? 2 ମାସ ହେଲା ଖାଲି ଫୁଣ୍ଡା ଏକା ଟିକେ ଟିକେ ଚାଲୁଛି, କିଛି କାମକୁ ନାହିଁ, ଖାଲି ନାରୀ ନାଟକା ବି ଚାଲୁନାହିଁ, ଟିକେ ଏକା ତପି ଦେବା ବେତେ ନାହିଁ। ତପ କି ପତି ଦେଲ ବୋଲେ ତମକୁ ମର୍ଡର କେସରେ। ତ ଆଜି ଯେଉଁମାନେ ବାପ୍ତିସ୍ମ ନେବେ, ସେମାନେ ବି ସାର୍ ମରିଛନ୍ତି ବୋଲି କନଫର୍ମ ହେଲା ମୁଇଁ କି କିଏ ମିଶା ବାପ୍ତିସ୍ମ ଦେବାର ଅଛି। ଯଦି ନ ମରିଲା ଲୋକ ଦେଲା ବୋଲେ ସ୍ୱର୍ଗର କୋର୍ଟ ଛାଡ଼ିବ କି? ତାକେ ଧରିବ। ସେ ନ ମଲା ଲୋକ ତୁଇ କାହିଁକି ମର୍ଡର କେସ୍ ଫାଇଲ କର ନାଁରେ? ସେଥିପାଇଁ ବାପ୍ତିସ୍ମ ନାଇଁ ଆଜ୍ଞା, ବିବାହ ବୟସ ହେଇଗଲାଣି, ବଡ଼ ବଡ଼ ହେଇଗଲେଣି, ଲାଜ କଥା, ଲୋକ କିସ୍ କହିବେ, ସେଟା ପାଇଁ ଆମେ ବାପ୍ତିସ୍ମ ନଉନୁ। ବାପ୍ତିସ୍ମ କାହିଁକି ନଉଛୁ? ସେ ନିଜେ ଜାଣିଲା, ପ୍ରଭୁକୁ ଗ୍ରହଣ କଲା, ତାପରେ ଏବେ ପ୍ରକାଶ୍ୟରେ ସେ ଘୋଷଣା କରୁଛି ଯେ ଆଜିଠାରୁ ମୁଁ କ'ଣ କରିବି? ଯୀଶୁଙ୍କ ପଛରେ ଚାଲିବି, ନୂଆ ଜୀବନ ନେଇକି ଚାଲିବି। ତ ଏଇଟା ସେ କ'ଣ କରୁଛି? ଏଇଟା ହଉଛି ବାପ୍ତିସ୍ମ। ବାପ୍ତିସ୍ମ ବୋଲେ କ'ଣ? ତାର ପୁରୁଣା ଜୀବନକୁ ନେଇ ସମାଧିସ୍ଥ। କାହାର ଜୀବନକୁ ସମାଧି କରାଯିବ? ଯେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେଇଛି, ଯେ ମରିଛି। ଆଗେ ମରବା ଦରକାର, ମଲା ପରେ ସେ ସମାଧିସ୍ଥ ହବ, ସମାଧିସ୍ଥ ହେଲା ପରେ କ'ଣ ହବ? ଉଠିବ। ଥରେ ଜଣେ ପାଳକ ଆଜ୍ଞା ଗୋଟେ ଝିଅକୁ ନେଇ ବାପ୍ତିସ୍ମ ଦଉଛନ୍ତି। ଲୋକମାନେ ପଚାରିଲେ, ଆଜି କ'ଣ ଗୋଟେ ହେଲା ପରା, ତୁମର ପାଳକ ଆଜ୍ଞା ପୋଖରୀକୁ ଯାଇଥିଲେ ବୋଲେ। ସେ କିଛି କହୁଛି, ହଇ, ପାଷ୍ଟର ଆଜ୍ଞା ଆମ ଟୋକିକୁ ଗାଧେଇ ଦେବାକୁ ନେଇଥିଲେ। ନାଇଁ, କଣ ଏଟା? ଏଟା ପୋଖରୀକୁ ଗାଧେଇ ଦେବାଟା ନ ତ ପୋଖରୀରେ କେତେ ଥର ଆପଣ ଗାଧେଇଛନ୍ତି? ଗାଧେଇଛନ୍ତି କି ନାହିଁ? ସେ ବନ୍ଧରେ ଯାଇ ଆପଣ କେତେ ଥର ବୁଡ଼ିଛନ୍ତି? ବୁଡ଼ିଛନ୍ତି କି ନାହିଁ? ଏକ, ଦୁଇ, ତିନି ଥର ବୁଡ଼ିଛନ୍ତି। ମାତ୍ର ସେ ବୁଡ଼ିବାଟାକୁ ବାପ୍ତିସ୍ମ ବୋଲି କୁହାଯିବ ନାହିଁ। ଆଜି ଆପଣଙ୍କ ପାପ ସ୍ୱୀକାର କଲା ପରେ ହେଲା, ଆପଣ କ'ଣ କରୁଛନ୍ତି? ଆପଣଙ୍କ ପୁରୁଣା ଜୀବନ ସମାଧିସ୍ଥ। ଯେଉଁମାନେ ବି ବାପ୍ତିସ୍ମ ନେଇନ ଏଠି, ହେଲା, ହାତ ଟେକ ବୋଲି କହୁନାହିଁ। କେତେ କେତେ ଲୋକ ବାପ୍ତିସ୍ମ ନେଇନାହାନ୍ତି, ପିଲା ଥିଲା ପାଇଁ ମିଶା ହେଇଗଲାଣି, ବଡ଼ ବଡ଼ ପିଲାମାନେ ହେଲେ ବି କେତେ ଲୋକ ନେଇନାହାନ୍ତି। ଆଉ କେତେ ବିବାହ ବୟସ ହେଲେ ବୋଲେ, ଏବେ ମୋର କି ବୟସ ହେଇଛି? ଖାଲି ଟିଭି ଦେଖିବା ବୟସ ହେଇଛି, ମୋବାଇଲ ଦେଖିବା ବୟସ ହେଇଛି, ବାବା ମାର କାତା ନ ମାରି ଜବାବ ଜବାବ ଦେବାର ବୟସ ଏକା ହେଇଛି, ବାପ୍ତିସ୍ମ ନେବାର ବୟସ ହେଇନାହିଁ। ଏବେ ନେବି ନାହିଁ ତା, ଟିକେ ପାପ କରିବି ତା, ବାପ୍ତିସ୍ମ ନେଇ ହବ। ଆରେ କେତେ ଜଣ କ'ଣ ବୋଲି କହିବେ? ବାପ୍ତିସ୍ମ ନେଇ କିଏ ଭଲ ପଡ଼ିଛି? ତମେ ଭଲ ପଢ଼। କିଏ ଭଲ ପଢ଼? ତମେ ହେଲେ ଭଲ ପଢ଼। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାପ୍ତିସ୍ମ ନେଇଥିବା ଲୋକମାନଙ୍କୁ ଏକା ସାଧୁ ଯୋହନ ଲେଖୁଛନ୍ତି, ଯଦି ବାଇଚାନ୍ସ ତୁମର ଯଦି ପାପ ହେଇଯିବ ବାପ୍ତିସ୍ମ ନେଲା ପରେ, କେତେ ଜଣ ନାଇଁ ବାପା, ବାପ୍ତିସ୍ମ ନେଲା ପରେ ପାପ କରିହେବ, ନେବି ନାହିଁ। ନାଇଁ, ନେବି ନାହିଁ ବୋଲି କେବେ ତୁମେ ପାପ କରିବନି। ପାପର ଜଗତରେ ଅଛୁ, କେବେ ନା କେବେ କା ନା ଭା ପେ ପା ଟିକେ ହେଇଯିବ, ସତ କି ନାହିଁ? ତ ସେଟା ବୋଲି ନେବୁ ନା ନେବୁ। ସେଥିପାଇଁ ଲେଖା ଅଛି ଯେ ସ୍ନାନ କରିଅଛି ସେ କ'ଣ କରିବାର ଅଛି? ଖାଲି ଗୋଡ଼ା କଥା ହେବାର ଅଛି, ବାରମ୍ବାର ବାପ୍ତିସ୍ମ ନାହିଁ। କେତେ ଜଣ କହିବେ, ମୁଁ ନେଲା ବେଳେ ଆଜ୍ଞା ଜାଣିନଥିଲି, ଏବେ ମୁଁ ଜାଣିଲି, ନେବି କି? ଆରି କେତେ ପାପ କରିଦେଲି ଆଜ୍ଞା, ଆରି ନେଲେ ହେବ କି? ନେଇକରି ବେଶୀ ଦିନ ହେଇଗଲା ଆଜ୍ଞା। ନାଇଁ, ଲୋକ କଣ ବେଳେ ବେଳେ ଲୋକ ଦୁଇ ତିନି ଥର ଯାଉଛନ୍ତି କି ନାଇଁ? ନାଇଁ, ସେ ମଣ୍ଡଳୀରେ ବାପ୍ତିସ୍ମ ଚଳିବ ନାହିଁ। ତମକୁ ଯେ ବାପ୍ତିସ୍ମ ଦେଇଥିଲା ସେ ଧଳା ଲୁଗା ପିନ୍ଧିଥିଲା କି ନାଇଁ? ଗାଲ ଗାଲ ସାର୍ଟ ପିନ୍ଧିଥିଲା। ସେ ବିବାହିତ ଥିଲା କି ହେଇନଥିଲା? ନାଇଁ, ବିବାହିତ ଥିଲା, ହେଲେ ଚଳିବ ନାହିଁ। ବାପ୍ତିସ୍ମ ଦେବା ଲୋକ ବିବାହିତ ନଥିବାର ଅଛି, ହଁ, ସେ ପୁରା ସାଧୁ ହେଇଥିବାର ଅଛି, ସେ ଏକା ଦେବାର ଅଛି। ଏ କଥା ନିମିଷା ଚାଲୁଛି, ଚାଲିଛି କି ନାହିଁ? ଚାଲୁଛି। ଯଦି ବିବାହ ହେବା ଲୋକ ଯଦି ଯୀଶୁଙ୍କର ପଛରେ ଯାଇ ବାପ୍ତିସ୍ମ ଦେଇପାରିବେ ନାହିଁ, ଆଗେ ଯୀଶୁ ଶିଷ୍ୟମାନଙ୍କୁ ଖେତେ, ପିତରକୁ ଆଗେ ଖେତେ, ଗେଟ୍ ଆଉଟ୍, ତୁଇ ଯୋଗ୍ୟ ନାହିଁ, ତୁଇ ମୋ ଶିଷ୍ୟ ହେଇପାରିବୁ ନାହିଁ କି କାହାକୁ ବାପ୍ତିସ୍ମ ମିଶା ନାହିଁ। ନାଇଁ, ଲେଖା ନହେଲା କଥା ମାନେ ଶୁଣିବାର ନାହିଁ, କରବାର ମିଶା ନାହିଁ। ପରେ ବାପ୍ତିସ୍ମ କହିବେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କର ନାମରେ ଦେଇଥିଲେ କି, ଯୀଶୁ ନାମରେ ଦେଇଥିଲେ କି, କୋଉ ନାମରେ ଦେଇଥିଲେ? ସେଟା ସେ ଗୁପିଯିବ। ଆଜ୍ଞା, ମୁଁ ତ ବୁଢ଼ୀଥିଲି, ମୁଁ ଜାଣିନି କୋଉ ନାମରେ ଦେଇଥିଲେ ସେଟା। ତାପରେ ତାକୁ ଏମିତି କରି ଦେଲେ କି ସିଧା ଦେଲେ କି କେମିତି କରିଦେଲେ? ମରଲା ଲୋକ ଯେତି ତପଲେ ମିଶା ମରଲା ଲୋକ, ସତ କି ନାହିଁ? ତମେ ଏମିତି ତପ, ଏମିତି ତପ, କେମିତି ତପ, ତପଲେ ଛିଡ଼ିଲା, ପୋତି ଦେଲ, ଛିଡ଼ିଗଲା। ଛିଡ଼ିଲା କି ନାହିଁ? ଛିଡ଼ିଲା କଥା। ଆରେ କେତେ ଜଣ କହିବେ, ନାଇଁ ନାଇଁ, ମୁଁ ବାପ୍ତିସ୍ମ ଇଟି ନେବି ନାହିଁ, କେରଳ ଯାଇକରି ନେବି, ଚେନ୍ନାଇ ଯାଇକରି ନେବି, ଜେରୁସାଲେମ ଯାଇକରି ଏକା ଗାଲିଲିରେ ଜର୍ଦନରେ ନେବି। ମୁଁ ସେ ଆଜ୍ଞା ହାତରୁ ଏକା, ତାର ମାନେ କ'ଣ? ସେ ଆଜ୍ଞା ହାତରୁ ନେବି ବୋଲେ ମରେ ନାହିଁ ତାଇ। ହଁ, ସତ ନା ନାଇଁ? ମଲା ଲୋକକୁ କିଏ ଜଣା ଏ ଦେବ କି କିଏ ଦେବ କି କିଏ ଦେବ? ତୁଇ ଆଗେ ମର କି ନା ତୋ କାମ ଆମରଟା, ସତ ନା ନାଇଁ? କିଏ ନହେଲେ କିଏ ସେଇଟା ମୂଳ କଥା ସେଟା ଅଛି। ତ ମନ ତାର ମୁଁ ତାଠୁ ନେବି, ଆଠୁ ନେବି, ତାପରେ ସେ ମରେ ନାହିଁ। କହିଦଉ ତୁଇ ମରିନୁ, କେମିତି ଯେ ମରି ନାହିଁ ତା ତୁଇ ମରିଥିଲେ କେମିତି ଜାଣତୁ? ତ କିଏ ଦେବେ, କିଏ ଦେବେ ନାହିଁ? ମଲା ପରେ କିଏ ମିଶା ଦିଅ। ତ ବୁଡ଼ବା ଏତିକି ପାଣି ଦରକାର। ଆମେ କ'ଣ କରୁଛୁ? ସତରେ ମରିଗଲା ପରେ ତାକୁ ଢୁଲେ ଦେଇ ଧୂଳି ଛିଞ୍ଚୁଛୁ ନାଇଁ? କ'ଣ କରୁଛୁ? ଗାତ ଖୋଳି କରି ତାକୁ। ତ ଜଳ କେତେ ଦରକାର? ଜଣେ ଲୋକ ବୁଡ଼ବା ଏତିକି ଜଳ ଦରକାର। ଛିଚିବା ପରେ ତ ବାପ୍ତିଜକ ଯୋହନ କୋଉଠି କରିଥାନ୍ତେ? କୂଳରେ ଠିଆ ହେଇକରି ସବୁ ଲାଇନ୍ ଠିଆ କରିଥାରି କି ନାହିଁ? ଭିଜିଲ ନାଇଁ ଆଜ୍ଞା, ଭିଜିଲି, ଚଲ ନେକ୍ସଟ ଲାଇନ୍ ଆସ। ଛିଚିଲା। ଶହ ଶହ ହଜାର ହଜାର ଲୋକ ଆସିଥିଲେ, ହେଲେ ବି ବାପ୍ତିସ୍ମ ଏକା 3000 ଲୋକ, 5000 ଲୋକ ହେଲେ ବି ବାପ୍ତିସ୍ମ ଦରକାର ଅଛି।
ନେଉଥିଲେ।
ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମ କ'ଣ ଅଟେ? ମାଥିଉ 3 ପର୍ବ 15 ପଦ ପଢ଼ିଲେ ଆପଣ ଜାଣିବେ। ମାଥିଉ 3 ପର୍ବ 15 ପଦ।
ପୁଣି
ମାତ୍ର ଯୀଶୁ ତାହାଙ୍କୁ ଉତ୍ତର ଦେଲେ,
ହଁ।
ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ।
ଏବେ ସମ୍ମତ ହୁଅ, ବାପ୍ତିସ୍ମ କ'ଣ ଅଟେ? ଅଧର୍ମ କର୍ମ ନୁହେଁ। ବାପ୍ତିସ୍ମ କ'ଣ ଅଟେ? ଧର୍ମ କର୍ମ ଅଟେ। ବାପ୍ତିସ୍ମ ହେଇଗଲା, ଏଇଟା ବଡ଼ ଭୁଲ, ଏସବୁ ଅଧର୍ମ କାମ କରିନାହିଁ, ସେ ଧର୍ମ କାମ ଗୋଟେ। ନହେଲେ ଯୀଶୁଙ୍କୁ ଦରକାର ନଥିଲା। ଯୀଶୁ ଆମ ପାଇଁ ସମ୍ପୂର୍ଣ୍ଣ ଆଦର୍ଶ ହେବା ପାଇଁ ସେ ନେଲେ। ନହେଲେ କହିଥାନ୍ତେ ତମେ ମାନେ ନିଅ ବୋଲେ ଆମେ କହିତୁ ଯୀଶୁ ନେଇଥିଲେ କି? କେବେ ବି କହୁଥିଲେ। ଥରେ ଗୋଟେ ଦିନ କ'ଣ ହେଲା, ଜଣେ ଲୋକ ପ୍ରଭୁଙ୍କୁ ଭଲ ଜାଣିନାହିଁ, ତାକୁ ବାପ୍ତିସ୍ମ ନେବଲାରୁ ମତେ ବାଇବଲରେ ଦେଖାଅ, ଯୀଶୁ ନେଇଛନ୍ତି ବୋଲେ ମୁଇଁ ମିଶା ନେବି ବୋଲେ। ଯୀଶୁ ଯଦି ନେଇଛନ୍ତି ବୋଲେ ମୁଇଁ ମିଶା ବେଟି ଦେଖାଇଦେଲେ। ଚୁପ୍ ହେଇକରି ଯାଇ, ଚୁପ୍ ହେଇକରି, ଚୁପ୍ ହେଇକରି ନେଲେ। ତାଙ୍କ ନାଁ କି ନା କହିବି? ଆଚାର୍ଯ୍ୟ ଜିତଲି ମା। ବାକ୍ୟ ଜାଣିନଥିଲେ, ବଡ଼ ବଡ଼ି କହିଲେ ଯୀଶୁ ଯଦି ନେଇଥିଲେ ମୁଇଁ ନେବି ବୋଲାରୁ ଆଗକୁ ସୁବିଧା ହେଇଗଲା ବେଟବାକୁ ଦେଖାଇବାକୁ। ଚୁପ୍ ହେଇକରି ନାଇଁ। ଆମେ ଯୀଶୁଠୁ ବଢ଼ିକି ଯଦି ଯୀଶୁ ନେଲେ ଆମେ ବି ନେବାର ଅଛି। କାରଣ ବାପ୍ତିସ୍ମ ନେବା ଦ୍ୱାରା ଜଣେ ଲୋକର ମଣ୍ଡଳୀ ପରିବର୍ତ୍ତନ ହେଉନାହିଁ, ତାର ଜାତି ପରିବର୍ତ୍ତନ ହେଉନାହିଁ, ତାର ଧର୍ମ ପରିବର୍ତ୍ତନ ହେଉନାହିଁ। ବାପ୍ତିସ୍ମ ହେଉଛି ମନ ପରିବର୍ତ୍ତନର ଚିହ୍ନ। ସେ ମନ ପରିବର୍ତ୍ତନ କରିଛି, ସେ ପ୍ରକାଶରେ ଘୋଷଣା କରୁଛି ଯେ ଆଜିଠାରୁ ମୁଁ ଯୀଶୁଙ୍କ ପଥରେ। ଯଦି ଆପଣ ଦେଖିବେ ପ୍ରଥମ ପିତର 3 ପର୍ବ ତାର 21 ପଦ, ପ୍ରଥମ ପିତର 3 ପର୍ବ ତାର 21 ପଦ।
ସେଥିରେ ପ୍ରତିରୂପ
ସେଥିର ପ୍ରତିରୂପ ବାପ୍ତିସ୍ମ ଅର୍ଥାତ୍
ବାପ୍ତିସ୍ମ ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ,
ଶରୀରର ମଳିନତା ଦୂରୀକରଣ ନୁହେଁ,
କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା।
କିନ୍ତୁ ଈଶ୍ୱରଙ୍କ ନିକଟରେ ଏଟା କଣଟା? ଏଟା ବାପ୍ତିସ୍ମ କଣ ଅଟେ? ପ୍ରଭୁ, ଆଜିଠାରୁ ମତେ ଗୋଟେ ଶୁଚି ବିବେକ ଦିଅ ବୋଲି ପ୍ରାର୍ଥନା କର। ପ୍ରଭୁ, ମୋର ବିବେକ କଳୁଷିତ ଥିଲା, ମୋର ବିବେକ ମଇଳା ଥିଲା, ପ୍ରଭୁ, ମୋର ବିବେକ ପାପରେ ପୂର୍ଣ୍ଣ ଥିଲା, ପ୍ରଭୁ, ଏବେ ମତେ ଗୋଟେ ଶୁଚି ବିବେକ ଦିଅ ବୋଲିବାଟା ବାପ୍ତିସ୍ମ। ଏଟା ବାଇବଲ ଲେଖା ଅଛି। ରୋମୀୟ ତାର 6 ପର୍ବ 4 ପଦ।
ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ।
କଣ ଅଛି ଦେଖନ୍ତୁ, ବାପ୍ତିସ୍ମ ନେବା ଦ୍ୱାରା କଣ ହଉଛୁ? ଆମେ ଯୀଶୁଙ୍କ ସହିତ ଏକୀଭୂତ ହେଇପାରୁଛୁ, ଏକ ହେଇପାରୁଛୁ। କାହା ଦ୍ୱାରା? ବାପ୍ତିସ୍ମ ଦ୍ୱାରା। ଏଇଟା ବାପ୍ତିସ୍ମ ଆମେ ବୁଝିନୁ ତ ନେଲାସ୍କି ବି ନେଲି, ତମେ ମୁଇଁ ପାଚେ ନେବି ଦେଖବା। ଆରେ କେତେ ଜାନବି ତା କାଇଁ ପଣ୍ଡିତ ହେବ? ଆରେ କେତେ ଜାନବ ତା? ଏ ଜାନବି ତା, ଶିଖବି ତା, ଦେଖିବି ତା। ଜଣେ କହୁଥିଲା, ଆଜ୍ଞା ମୁଇଁ ବାପ୍ତିସ୍ମ ଦେଖିବାକୁ ଆସିଛି। କେତେଥର ଦେଖିଲ ଏବେ? 5 ଥର ପୁରା ଦେଖିଲି ଆଜ୍ଞା। ଆରେ କେତେଥର ଦେଖିବ ତା ତେବେ? ନାଇଁ, ଯେତେବେଳେ ଜଣେ ଲୋକର ମନ ପରିବର୍ତ୍ତନ, ଆଜି ମଧ୍ୟ ସୁଯୋଗ ଅଛି, ଯେତେବେଳେ ଜଣେ ଲୋକର ମନ ପରିବର୍ତ୍ତନ ହେଉଛି, ସାଙ୍ଗେ ସାଙ୍ଗେ ବାପ୍ତିସ୍ମ, ବିଳମ୍ବ ନାହିଁ, ବିଳମ୍ବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମଟା ଏଇଟା ମନୁଷ୍ୟର ଉଦ୍ଭାବନ ନାହିଁ, ଏଇଟା ପ୍ରଭୁଙ୍କର ପରିକଳ୍ପନା ଅଟେ। ଏଇଟା ତ ଦେଖିବେ ଗାଲାତୀୟ ତାର 3 ପର୍ବ 27 ପଦ ପଢ଼ିବେ। ଗାଲାତୀୟ 3 ପର୍ବ 27 ପଦ।
ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ।
କଣ କରିଛ? କଣ ପରିଧାନ କରିଛ? ତୁମେ ଖ୍ରୀଷ୍ଟଙ୍କୁ ପରିଧାନ। ବାପ୍ତିସ୍ମ କାହିଁକି ନେବାର ଅଛି? ଯେ ବାପ୍ତିସ୍ମ ଦ୍ୱାରା ଆମେ କଣ କରୁଛୁ? ଯୀଶୁଙ୍କୁ ପରିଧାନ କରୁଛୁ। କାହାକୁ ପରିଧାନ? ଯୀଶୁଙ୍କୁ ପରିଧାନ। ୟାର ପରେ ଯେତେବେଳେ ଆପଣଙ୍କ ଲୋକ ଦେଖିବେ, କାହାକୁ ଦେଖିବେ ପ୍ରଥମରେ? ବସ୍ତ୍ରକୁ। କଣ ଦେଖିବେ? ବସ୍ତ୍ରକୁ ଦେଖିବେ। ସେ ବସ୍ତ୍ର କିଏ? ପ୍ରଭୁ ଯୀଶୁ। ଭାବି ଦେଖନ୍ତୁ, ବାପ୍ତିସ୍ମ ଦ୍ୱାରା ସେଇଟା ହେଉଛି। ହେଲେ ଏବେ ଟିକେ ଚିନ୍ତା କରିବା, କେତେବେଳେ ବାପ୍ତିସ୍ମ ନେବାର ଅଛି କି ନାହିଁ? ଏବେ କେତେ ଜଣ ନ ନେଇ ବସିଛନ୍ତି, ମୋର +2 ସରିଲେ ନେବି, ମୋର ଇଣ୍ଟରଭ୍ୟୁ ଦେଇଛି, ଯଦି ପ୍ରଭୁ ମୋତେ ଚାକିରି କରେଇ ଦେବେ ମୁଇଁ ନେବି। ଆରେ କେତେ ଜଣ ଏବେ କାହିଁକି ବିବାହ ପ୍ରସ୍ତାବ ଆସ? ଆରେ କେତେ ଜଣ ତ ବିବାହ ଦିନ ଧରି ବାହାରି ଆସିଥିବେ କାଗଜ ଧରିକରି, ଆଜ୍ଞା ତମେ ଦେବାକୁ ପଡ଼ିବ, ଆଜି ବିବାହ ଅଛି। ଆରେ ବିବାହ ହେବ ବୋଲି ବାପ୍ତିସ୍ମ ଦେବେ ନାଇଁ, ବିବାହ ପାଇଁ ବାପ୍ତିସ୍ମ ନାହିଁ। ସେ ଲୋକର ମନ ପରିବର୍ତ୍ତନ ହେବ, ପାପ ସ୍ୱୀକାର କରିବ, ଯୀଶୁଙ୍କୁ ଗ୍ରହଣ କରିବ, ତାପରେ ବାପ୍ତିସ୍ମ। ନଦେଲେ ବୋଲେ ଆମେ ସେଠି ଯିବୁ ହେଲେ ଆଜି କୋଉଠି ହେଲେ ସେମାନଙ୍କୁ କି ଜଣା, ପାଣିରେ ବୁଡ଼ିବାଟା ବୁଢ଼ାରେ ବୁଢ଼ା ପାଣିରେ ମିଶା ବୁଡ଼ିବେ, ତାପରେ ଦଶହରା ମିଶା ଯିବେ, ତାପରେ ଦୀପାବଳି ମିଶା ଯିବେ, ଆରେ କୋଉଠି କୋଉଠି ପରବ ମିଶା ଯିବେ କି ନାହିଁ? ଏବେ ଦେଖନ୍ତୁ, ଆମମାନଙ୍କର ଘରମାନଙ୍କରେ ଦୀପାବଳି ଦିନ ପିଲାମାନେ ଫୁଟାଉଛନ୍ତି କି ନାହିଁ? ଫୁଟାଉଛନ୍ତି। ସେ ଫଗୁଲି ପିଉଛନ୍ତି କି ନାହିଁ? ହେଉଛନ୍ତି କି ନାହିଁ? ହେଉଛନ୍ତି। ଯାତ୍ରା ଦେଖିବାକୁ ଯାଉଛନ୍ତି କି ନାହିଁ? କାହିଁକି ଯାଉଛନ୍ତି? ଏଟା ପରିବର୍ତ୍ତନ ନ ହେଇଥିବା ଅଧୁଆ ମୂଳା ମାନେ ଏଟା ମାନେ ଆମେ ସେଇ ପରିବାରରୁ ଯୋଉ ପୁଅ ଝିଅମାନଙ୍କୁ ଆଣୁଛୁ, ସେ ସଂସ୍କୃତି ପଶି ଆସିଛି। ଏ ପିଲାଟିକି ନାଇଁ ଗଲେ ମିଶା ତାର ଜେଜେମା ଘେନି ଦେବ, ନିଆ ମୋ ନାତି କାଲ ଘେନି ଦିଆ। କାହିଁକି ସେ ପରିବର୍ତ୍ତନ ହେଇନି? ତ ଏ ପରିବର୍ତ୍ତନ ହେଇ ନଥିବା ଲୋକମାନଙ୍କ ଭିତରେ ଯଦି କାହାକୁ ବାହା ହେବେ ବୋଲିକିରି କହିଲେ ସେ ଧନ୍ଦା ହେବାଟା ହବ। ତ ଯେତେ ଲୋକ ନେଇନାହାନ୍ତି, ମୁଁ ସମସ୍ତଙ୍କୁ କହୁଛି, ଆଜି ଚିନ୍ତା କରିପାରିବେ। ତମର ଗାଁ ଅଛି, ଆମେ ବି ଜଗିଛୁ, ଲୁଗାପଟା ଆଣିବ ସୂର୍ଯ୍ୟାସ୍ତ ହେବା ପୂର୍ବରୁ। ଆମ ସିଷ୍ଟମ ଅଛି, ସୂର୍ଯ୍ୟାସ୍ତ ପରେ କବର ଦେବ ନାହିଁ ବୋଲିବାଟା, ଦେଲେ ବି ଚଳୁ, ବୁଝିଲେ କି? ଦେଲେ ମିଶା, କାରଣ ବାପ୍ତିସ୍ମ ନେବା ପାଇଁ ସମୟ, ସମାଧି ଦେବା ପାଇଁ କି ସମୟ ଅଛି? ତ କେତେବେଳେ ବାପ୍ତିସ୍ମ ନେବେ? ପ୍ରଥମ କଥା ଆମେ ଦେଖିଲୁ ମାର୍କ 16:16, କ'ଣ? ବିଶ୍ୱାସ କଲା ପରେ ଏକା ବାପ୍ତିସ୍ମ ନେବା ଅଛି। ତ ଯଦି ତୁମେ ପ୍ରଭୁଙ୍କୁ ବିଶ୍ୱାସ କରୁଛ, ତୁମେ ବାପ୍ତିସ୍ମ ନେବା ଦରକାର, ବାଧ୍ୟ ସେ। ନାଇଁ, ସେ ଚୋର ବାପ୍ତିସ୍ମ ନେଇଥିଲା କି? ତମେ ଚୋର କାହିଁ ଚୋର ସାଥୀ ହଉଛ? ଯୀଶୁ ତ ନେଇଥିଲେ, ତମେ ବି ଜାଣିଅ। ଚୋର ନେଇ ନେଇ ଭାରିଗଲା, ଭାରିଗଲା। ତମେ ଯିବ ବୋଲି ଭାବୁଛ? ସେ ଚୋରକୁ ଆର ଉତରି କରି ବାପ୍ତିସ୍ମ ନେବାର ଟାଇମ୍ ଥିଲା କି ନାଇଁ? ସେଠି ତ ଗୋଡ଼ ଭାଙ୍ଗିଲେ ମରିଯିବ ନାଇଁ, ଖାଲି ଫିଙ୍ଗି ଦେବେ ତାକୁ। ସେ ଚୋରକୁ ସମାଧି ଦିଆ ହେଇନାହିଁ। କିଏ ସମାଧି ଦେଲେ ତାକୁ? ଜେରୁସାଲମର ବାହାରେ ଗୋଟେ ଗାତ ଥିଲା, ସେ ଗଲଗଥା ପାହାଡ଼ ତଳେ ଗୋଟେ ଗାତ ଥିଲା। ଏ ଯେତିକି ଲାୱାରିସ ଲାଶ ମାନଙ୍କୁ ନେଇ ସେଠି ଫିଙ୍ଗି ଦେଉଥିଲେ। ସେଠି ନିଆଁ ଲାଗୁଥିଲା, କୀଡ଼ା ମାନେ ଭାଙ୍ଗୁଥିଲା, ମାନେ ରେଙ୍ଗୁଥିଲା ସେଠି, ତାପରେ ଧୂଆଁ ବାହାରୁଥିଲା, ଦୁର୍ଗନ୍ଧ ବାହାରୁଥିଲା। ସେମିତିକା ସ୍ଥାନ ସେମାନଙ୍କୁ ପକାଇ ଦେଇଥିଲେ। ମାତ୍ର ପରିତ୍ରାଣ ପାଇ କୋଉଠି ଯାଉଛି ସେ? ସିଧା ପାରଦୀଶ। କହିବା ପାଇଁ ଚାହେଁ, ଆପଣ ଅବାନ୍ତର କଥା ମାନେ କୁହନ୍ତୁ ନାହିଁ। ଏବେ ବଞ୍ଚିଛୁ, ଆଜି କେତେ ଜଣ ଏବେ ନେବି ନାହିଁ ତା ପାଚେ ନେବି। ପାଚେ ଯଦି ଦେହ ଖରାପ ହେଇଗଲା, ଖାଟେ ଢୁଲିଥିବ, ଆଜ୍ଞା, ମତେ ଟିକେ ନେଇ କରି ବାପ୍ତିସ୍ମ ଦିଅ ଆଜ୍ଞା। ତମକୁ ପାଣିରେ ବୁଡ଼ାଇଲା, ତମେ ଯଦି ମରିଗଲେ ଆମେ କେନ୍ତା କରବା ତେବେ? ଜଣେ ଲୋକ ସେମିତି ଆଜ୍ଞା, ଏ ଆମର ଗୋଟେ ଗାଁର ଲୋକଟା, ତାକୁ ନେ ବୋଲେ ନାଇଁ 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 ଆଗ ବୋଲବାର କେବେ ବି ନାହିଁ। ତାପରେ ଦେହ ଖରାପ ହେଇଗଲା, ଖାଟେ ଡୁଲିଛି, ଆଗ ମତେ ଡୁଲିଛି, ମୋର ଟାଇମ୍ ବାହାରିଗଲା, ଖବର ପଠାଇଲା, ପାଷ୍ଟର ଆଜ୍ଞା ଦିଅ। ନାଇଁ ବାବୁ, ତମେ ତ ଠିଆ ହେଇପାରୁନ, ତମେ ପାରିବ ନାହିଁ, ତମ ଦେହ ଖରାପ, ଦିଅ ଆଜ୍ଞା। ନାଇଁ ବାବୁ, ହେବନି। ତା ପାଇଁ ହେଲା ବେଲେ ହେଇଯିବ, ଆଜି ବେଲ କରବାର ନାହିଁ। କ'ଣ ଲେଖା ଅଛି? ପ୍ରେରିତ 8 ପର୍ବ ତାର 36 ପଦ। ପ୍ରେରିତ 8 ପଦ ତାର 36 ପଦ।
ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି।
ଏଟା ତ ଜଳ ଅଛି, ହଁ।
ମୋହର ବାପ୍ତିଜିତ ହେବା ନିମନ୍ତେ କଣ ବାଧା ଅଛି?
କଣ ବାଧା ଅଛି? ଫିଲିପ ଗଲେ, ସେ ବାପା ସେବାଟେ ଯାଉଛନ୍ତି। ହଠାତ୍ ପ୍ରଭୁ ଭେଟଘାଟ କଲେ। ସେ ବୁଝିପାରୁନଥିଲେ, ବୁଝାଇଦେଲେ। ବୁଝୁ ବୁଝୁ ଏ ଲୋକ କହିଲା, ଆଜ୍ଞା, ଏଠି ଆଜ୍ଞା ଏଠି କଣ ଗୋଟେ ଅଛି, ନେଲେ ହେବ କି ନାଇଁ? ନାଇଁ ନାଇଁ, ଆଜି ତ ରବିବାର ନାଇଁ, କେମିତି ନେବ? ଆଜି ତ ଡିସେମ୍ବର ମାସ ନାହିଁ, ଆଜି ତ ଜାନୁଆରୀ 1 ତାରିଖ ନାହିଁ, ତମେ କେମିତି ନେବ? ସେ ଆମେ କ'ଣ କରୁଛୁ, ନେବା ପାଇଁ ଦିନ ବାଦ ଆଜି କ'ଣ ଏବେ ଆମେ ନେବୁ ନାହିଁ, ଉତ୍ଥାନ ପର୍ବ ବେଲେ ନେବୁ। କେବେ ନେବୁ? ନାଇଁ, ଆମର ଗାଁରେ ମିଟିଂ ବେଲେ ଆମେ ନେବୁ। କେବେ ନେବ ତମେ? ଡିସେମ୍ବର ମାସରେ ନେବୁ, 25 ତାରିଖରେ। ତମେ କେବେ ନେବା ଶ୍ରୀ? ଆମେ ଆମର ଗାଁରେ ବଡ଼ ମିଟିଂ ଗୋଟେ ହେଲେ ସେତି ଆମେ ଇତି ନନୁ, ଆମେ ଆମ ସ୍ଥିତି ଏ ମଲା ଲୋକର ଏତେ ଠାପ ଦେଖନି କୁହନ୍ତି ତମେ ଯୋଉତି ମରଲେ ତ ସେତି। ଏ ଲୋକ କ'ଣ ବୋଲି କହୁଛି? କହୁଛି, ଆଜ୍ଞା, ମୋର ତ ମନ ପରିବର୍ତ୍ତନ ହେଇଗଲା, ମୁଁ ତ ଜାଣିଗଲି ଏବେ, ଆଉ ଡେରି କାହିଁକି, ଚାଲ। ଆଉ ଗୋଟେ କଥା ଦେଖିବେ, ପ୍ରେରିତ 16 ପର୍ବ ତାର 33 ପଦ। ପ୍ରେରିତ 16:33।
ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେଇ କ୍ଷଣି ବାପ୍ତିଜିତ ହେଲେ।
କେତେ ରାତି ବେଳେ, ଭାବି ଦେଖନ୍ତୁ। ମୁଁ କହୁଛି ପରା, ବାପ୍ତିସ୍ମ ନେବା ପାଇଁ ସମୟ ନାହିଁ, ବିଳମ୍ବ କରନ୍ତୁ ନାହିଁ, ଅବିଳମ୍ବରେ ଆମେ ନେବାର ଅଛି, ଅବିଳମ୍ବରେ। ନାଇଁ, ମୋର ବାପାକୁ ପଚାରିବି। ତା କନ୍ୟା ଦେଖିଲା ବେଳେ ପଚାର, ହେବି କି ବାପା ବୋଲି ପଚାର। ହଁ? ନାଇଁ, ସେଇଟା ଜମି କିଣିବାକୁ ହେଲେ ବାପାକୁ ପଚାର, ଆଜି ଡ୍ରେସ୍ କିଣିବାକୁ ମାକୁ ପଚାର। ମନ ପରିବର୍ତ୍ତନ ହେଲା ପରେ କାହାକୁ ପଚାରିବା ଦରକାର? ଏଇଟା ତୁମର ବ୍ୟକ୍ତିଗତ ବିଷୟ ସେଟା। ବାପା ମାକୁ ପଚାରିବା ବିଷୟ ନାହିଁ ସେଟା, ମଣ୍ଡଳୀର ଅନୁମତି ନେବା ବିଷୟ ନାହିଁ ସେଟା। ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମ ନେବା ଦ୍ୱାରା ଆପଣ ମଣ୍ଡଳୀ ବିରୋଧୀ କାମ କରୁନାହାନ୍ତି। ବାପ୍ତିସ୍ମ ନ ନେବା ଦ୍ୱାରା ଈଶ୍ୱର ବିରୋଧୀ କାମ କରୁଛନ୍ତି। ତ କାହାର ବିରୋଧ ହେବ ସେଟା ତମେ ଜାଣିବାର ଅଛି। କେଟା ଜାଗାରେ କ'ଣ କରୁଛ ନା, ଆମର ମଣ୍ଡଳୀରେ ବାପ୍ତିସ୍ମ ନାହିଁ, ଚଳିବ ନାହିଁ। ତାମାନେ କ'ଣ? ତମର ମଣ୍ଡଳୀ ବାଇବେଲଠୁ ବଢ଼ିଗଲା, ତୋର ମଣ୍ଡଳୀ ପ୍ରଭୁଠୁ ବଢ଼ିଗଲା। ଯୀଶୁ ମହାପ୍ରଭୁ କହୁଛନ୍ତି ନେବାର ଅଛି ବୋଲି କରି, ତମେ ତାଙ୍କଠୁ ବଡ଼ ପଣ୍ଡିତ ହେଇଗଲ, ବାଇବେଲଠୁ ବଢ଼ିଗଲ। ନାଇଁ, ନେବାର ଅଛି, ନେବାର ଅଛି। କେତେବେଳେ? ଅବିଳମ୍ବରେ ନେବାର ଅଛି। ଆଉ ଗୋଟେ ପଦ ପଢ଼ିବେ, କଲସୀୟ ତାର 2 ପର୍ବ 11-12। କଲସୀୟ 2:11-12।
ଆହୁରି ମଧ୍ୟ ତୁମେମାନେ ଶାରୀରିକ ସ୍ୱଭାବ ତ୍ୟାଗ କରି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ଅହସ୍ତକୃତ ସୁନତରେ, ଅର୍ଥାତ୍ ଖ୍ରୀଷ୍ଟୀୟ ସୁନତରେ ସୁନତ ପ୍ରାପ୍ତ ହୋଇଅଛ।
ହଁ, ସରିଲା କି? 12, ହଁ।
ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରି ତାହାଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ।
ବାପ୍ତିସ୍ମ ବୋଲେ କ'ଣ? ମରିକରି ଉଠିବାଟା। ମରଲା ଶରୀରକୁ ସମାଧି ଦେଇକରି ନୂଆ ଶରୀର ନେଇକରି ଉଠିବାଟା। ବାଇବଲ ଏଟା କହୁଛି। ମୁଁ କାହିଁକି ଆଜି ଶିକ୍ଷା ଦଉଛି ଜାଣିଛନ୍ତି? ଅନେକ ଗ୍ରାମରେ ଶିକ୍ଷା ମଧ୍ୟ ଦିଆଯାଏ ନାହିଁ। କିଏ କିଏ ନେବ ଆସ, ତମ ନା କି ନା ନା ପଚାରିଦେବେ ବୁଢ଼ା ବୁଢ଼ା କରି। ନାଇଁ, ପଚାର, ସେ ଲୋକ ପ୍ରଭୁଙ୍କ ସତରେ ଜାଣିଛି କି ନାହିଁ, ସେ ଲୋକ ପରିତ୍ରାଣ ପାଇଛି କି ନାହିଁ। ଆମକୁ ଆମର ସଂଖ୍ୟା ବଢ଼ାଇବା ପାଇଁ ନାହିଁ ଏଟା। ଡୁବିତ ସଂଖ୍ୟା ଅଛି ସେଟା ପାଇଁ ଦେଖିବେ ଆମର ମଣ୍ଡଳୀ ଗୁଡ଼ାକରେ ପାଣିରେ ଯେତିକି ବୁଡ଼ିଛନ୍ତି, ତାଠୁ ଅଧିକ ପାପରେ ବୁଡ଼ିଛନ୍ତି। କାହିଁକି ବୁଡ଼ିଛନ୍ତି? ଯେ ତାଙ୍କୁ ରାଇଟ୍ ଶିକ୍ଷା ଦିଆହେଇନି। ଏ ସ୍ୱାମୀ ସ୍ତ୍ରୀ କଥା ହେବେ, ନେବା କି ତମେ ନ ନେଲେ ମୁଇଁ ନେବି ନାହିଁ। ହଉ, ତୁଇ ନେବୁ ହେଲେ ମୁଇଁ ସେଟା ନେବି ବେତେ ନାହିଁ। ତମେ ନ ଦେଲେ ମୁଇଁ ନେବି ନାହିଁ। ଓ ତୋର ପାଇଁ ମୁଁ ନେଲି। ବାପ୍ତିସ୍ମ କାହାର ପାଇଁ ନେବେ? ବାଇବଲରେ ଆମେ ଦେଖୁଛୁ, ଗୋଟେ ପ୍ରକାର ବାପ୍ତିସ୍ମ ଥିଲା, ମଲା ଲୋକ ପାଇଁ ସେ ନେଉଥିଲେ। କାହିଁକି ଜାଣିଥିଲେ, ଆରେ ବାପରେ, ବାପ୍ତିସ୍ମ ନହେଲେ ସ୍ୱର୍ଗକୁ ଯାଇ ହେବନି। ହେଲେ ମୋର ଦାଦି ତ ବାପ୍ତିସ୍ମ ନେଇ ମରିଗଲା, ମୋର ମାମୁଁ ତ କେମିତି ମରିଗଲା, ମୋର ଆତା ମରିଗଲା, ତୁ ନେ କିନା ହେବ। ତାର ଦାଦିର ନାଁରେ ତାକୁ ବାପ୍ତିସ୍ମ ସେଠି ହେବ କି? ହେବ ନାହିଁ। ତ ଆପଣମାନେ ମନେ ରଖିଥାନ୍ତୁ, ଯେଉଁମାନେ ମନ ପରିବର୍ତ୍ତନ କରିଛନ୍ତି ବାପ୍ତିସ୍ମ ନେବେ। ବାପ୍ତିସ୍ମର ଅର୍ଥ କ'ଣ? ତାର ତାତ୍ପର୍ଯ୍ୟ ହେଉଛି କ'ଣ ଯେ ଆମର ପୁରୁଣା ସ୍ୱଭାବକୁ, ପୁରାତନ ସ୍ୱଭାବକୁ ସମାଧିସ୍ଥ ଦେଇକରି ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହେବା। ସେ କଥା ଏଫିସୀୟ 2 ପର୍ବ 6 ପଦରେ ବି ଲେଖା ଅଛି। ଏଫିସୀୟ 2 ପର୍ବ 6।
ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇ ଅଛନ୍ତି।
ମାନେ ଭାବି ଦେଖନ୍ତୁ, ବାପ୍ତିସ୍ମ ବୋଲେ କ'ଣ? ଜଣେ ଲୋକ ତାର ପୁରୁଣା ସ୍ୱଭାବକୁ ସମାଧି ଦେଲା, ନୂଆ ହେଇକରି ଉଠିଲା। ସେତିକି ନାହିଁ, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ସ୍ୱର୍ଗରେ ବସିଛନ୍ତି, ତା ସହିତ ତାକୁ ନେଇ ଆତ୍ମିକ ଭାବେ ସେଠି ବସାଉଛନ୍ତି। ଶାରୀରିକ ଭାବରେ ଏଠି ଅଛୁ, ମାତ୍ର ଆତ୍ମିକ ଭାବେ କୋଉଠି ଅଛୁ? ଖ୍ରୀଷ୍ଟଙ୍କ ସହିତ ଆମେ ସ୍ୱର୍ଗରେ ଉପବେଶନ କରିଛୁ। ଏଟା ବାପ୍ତିସ୍ମ ନେଲେ ତାର ତାତ୍ପର୍ଯ୍ୟ। ହେଲେ ନ ନେଲେ କ'ଣ ହେବ ସେଟା ବି ଜାଣିବାର ଅଛି। ନେଲେ ତ କ'ଣ କ'ଣ ହେବ ଜାଣିଲୁ, କିଏ ନେବାର ଅଛି। ନ ନେଲେ କ'ଣ ହେବ ସେଟା ମଧ୍ୟ ଜାଣ। ଟିକେ ପଢ଼ିଦେବା ଗୋଟେ, ଲୂକ 7 ପର୍ବ 29-30। ଲୂକ 7 29-30।
ଏହା ଶୁଣି ସମସ୍ତ ଲୋକ, ଏପରିକି କରଗ୍ରାହୀମାନେ ସୁଦ୍ଧା
କରଗ୍ରାହୀ ମାନେ ବାପ୍ତିସ୍ମ ନେବାକୁ ଆସିଛନ୍ତି, କରଗ୍ରାହୀ ମାନେ ସୁଦ୍ଧା
ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହୋଇଥିବାରୁ ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କଲେ।
ବାପ୍ତିସ୍ମ ହୋଇଥିବାରୁ ବାପ୍ତିସ୍ମ ନେବା ଦ୍ୱାରା କ'ଣ ହଉଛି? ଆମର ଈଶ୍ୱର ଯଥାର୍ଥ ବୋଲି ଆମେ କ'ଣ କରୁଛୁ? ସ୍ୱୀକାର କରୁଛୁ। ହାଲେଲୁୟା। ମାନେ ଜଣେ ବାପ୍ତିସ୍ମ ନେଉନାହାନ୍ତି, ତାର ମାନେ କ'ଣ? ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କରୁନାହାନ୍ତି। ତ ବାପ୍ତିସ୍ମ ନେବା ଦ୍ୱାରା ଆମେ କ'ଣ କରୁଛୁ? ଘୋଷଣା କରୁଛୁ ଈଶ୍ୱର ଯଥାର୍ଥ ଅଟନ୍ତି। ତାପରେ
କିନ୍ତୁ ଫାରୁସୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ
ଫାରୁସୀମାନେ ଏମାନେ କ'ଣ ବେଶୀ ପଣ୍ଡିତ ମାନେ
ତାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ଆପଣା ଆପଣା ସମ୍ବନ୍ଧରେ ଈଶ୍ୱରଙ୍କ
ଆପଣା ଆପଣା ସମ୍ବନ୍ଧରେ
ଈଶ୍ୱରଙ୍କ ସଂକଳ୍ପ ଅଗ୍ରାହ୍ୟ କଲେ।
କଣ କଲେ? ବାପ୍ତିସ୍ମ ନ ନେବାର ଦ୍ୱାରା କଣ ହବ? ଆପଣଙ୍କ ପ୍ରତି ପ୍ରଭୁଙ୍କର ଯାହା ଯୋଜନା ଥିବ, ତାକୁ କଣ କରିବେ ଆପଣ? ଅଗ୍ରାହ୍ୟ କରିବେ, ଅସ୍ୱୀକାର କରିବେ, ଜାଣିପାରିବେ ନାହିଁ, ସେ ସଂକଳ୍ପ ଜାଣି ହେବ ନାହିଁ। ଜଣେ ଲୋକ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଲା ପରେ ଜାଣିବ ଯେ ପ୍ରଭୁ ତାର ପାଇଁ କଣ ଯୋଜନା। ଯେତେବେଳେ ଆପଣ ମାନେ ପରିତ୍ରାଣ ପାଇଲେ ଆରେ ବାପ୍ତିସ୍ମ ନେଇନାହାନ୍ତି, ତାମାନେ ଆପଣଙ୍କ ପାଇଁ ପ୍ରଭୁଙ୍କର ଯୋଜନାଟା କଣ ହେଇଛି? ବନ୍ଦ ହେଇକରି। ବାପ୍ତିସ୍ମ ନେଲା ପରେ ଜାଣ, ଏକ ପରେ ଦୁଇ, ଦୁଇ ପରେ ଏକା ତିନି। ସତ ନା ନାହିଁ? କଣ? ଏକ ପରେ ଦୁଇ, ଦୁଇ ପରେ ତିନି। ଆପଣ ଯଦି ସେ 3 ନମ୍ବର ଜାଗାକୁ ଯିବାର ଅଛି, ନାଇଁ ଏକରୁ ତିନିକୁ ଯିବି, ମଝିଟା ଅଛି କି ନାହିଁ? ତାକୁ ଦେଖା ପଳେଇବ ତମେ ନାଇଁ। ପ୍ରଥମରେ ଆପଣ ମନ ପରିବର୍ତ୍ତନ କରିବେ, ବାପ୍ତିସ୍ମ ନେବେ, ତାପରେ ପ୍ରଭୁଙ୍କର ଯୋଜନା ଆପଣଙ୍କ ପ୍ରତି କ'ଣ ଅଛି ଆପଣ ତାହା ଜାଣିପାରିବେ। ସେଥିପାଇଁ ବାପ୍ତିସ୍ମ ନେବା ଦରକାର। ହେଲେ ବାପ୍ତିସ୍ମ ନେଲା ପରେ କ'ଣ କରିବା ଅଛି ସେଟା ଟିକେ କହିଦେଇଥିବି ଟିକେ। ବାପ୍ତିସ୍ମ ନେଲା ପରେ ସେଟା ବି ଶୁଣି ଦେଇଥିବା କି ନା? ଆଜି ଶୁଣିଲା ବେଳକୁ ଏଟା ଇଏରେ ବି ଅଛି, ୟୁଟ୍ୟୁବରେ ବି ଅଛି। ଆପଣ ଯେଉଁ ନେଇନାହାନ୍ତି କି ପଣ୍ଡିତ ମାନେ ନେବି ନାହିଁ, ଜାଣିବି ତା ଆମକେ ମନା, ଆମେ ନ ନଉ, ତାଙ୍କ ମନେ ଟିକେ ସେଟା ପାଇଁ ମୁଁ କ'ଣ କହୁଛି, ଲେଖା ଥିଲା କଥା କହୁଛି, ନହେଲେ ନିରଞ୍ଜନ ବୁଡାଉଥିଲା ବୋଲିବ। ବୁଡା ବୁଡି ନାହିଁ, ଏଠି ଲେଖା ହେଲା କଥା କହୁଛି। ତା ପାଇଁ ସବୁକୁ କାଢ଼ାଉଛି, ଡେରି ହେଲେ ମିଶା ପଢ଼ାଉଛି, ଖୋଲ ପଢ଼ ଆଉ ଜାଣ ଯେଟା କାହାକୁ ଭୁଲଟାଇବାଟା ନାହିଁ। ଏଟା ବାଇବଲ କହୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମର କଣ, ଜଣେ ଲୋକ ମରିଯାଇଥିବ, ତାକୁ କେତେ ଦିନ ଘରେ ରଖିବ? ମଲା ଲୋକ କେତେ ଦିନ ରଖିବ ତମେ? ହଠାତ୍ ମାସେ, 2 ମାସ, 3 ମାସ, କେତେ ଅଧିକ ଅଧିକ କେତେ ଦିନ ରଖି ହବ?
ଗୋଟେ ଦିନ ତାପରେ ତ ଗନ୍ଧବ କି ନାହିଁ ନିଆଁବେ। ସେଟା ପାଇଁ ଆପଣ କଣ କରିବେ? ଉତ୍କାଟି କାହିଁକି ଲଗାଉଛନ୍ତି ତାକୁ ସେ ଶୁଖସି ବୋଲି କଣ ପାଇଁ ଗନ୍ଧ। ତାପରେ ଆଜି ସ୍ପ୍ରେ ନେଇକି ମାରିଦେଉଛି ଟିକେ କେବେ ବୁଲା ପରେ ଆସ ମାରିଦେଉ। କିଛି ପାଇଁ ଗନ୍ଧଲାନି। କେତେ ଦିନ ଗନ୍ଧଲାନି? ଗୋଟେ ଦିନ। ହେଲେ ଏଠି କେତେ ମନ ପରିବର୍ତ୍ତନ କରିଦେଇଛନ୍ତି, ମାନେ ମରିଯାଇଛନ୍ତି, ମାତ୍ର ତପଲାର ନାହିଁ। ସେ ଦୁର୍ଗନ୍ଧ ଶରୀର ନେଇ ଆସିକରି ପ୍ରଭୁ କା ଧନ୍ୟବାଦ। ସେ ଦୁର୍ଗନ୍ଧ ଶରୀର ଧରି ମିଟିଂକୁ ଯାଉଛି, ସେ ଦୁର୍ଗନ୍ଧ ଶରୀର ଧରି ବୁଲୁଛି, ମାତ୍ର କବରରେ ଯାଏ। ଆଗେ ସମାଧି ହଉ। ମରିଥିବା ଶରୀର ସମାଧି ପ୍ରାପ୍ତ ହେବା ଦରକାର। ଏ ଡୁମା ପରେ ବୁଲିବା ଦରକାର ନାହିଁ, ନୂଆ ଜୀବନ ନେଇକି ବୁଲିବା ଦରକାର। ଚେଷ୍ଟା କରନ୍ତୁ ଆପଣମାନେ ମଧ୍ୟ। ମୁଁ ଆପଣମାନଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ବାପ୍ତିସ୍ମ ନେବା ଦ୍ୱାରା ଜଣେ ଲୋକର ଧର୍ମ ପରିବର୍ତ୍ତନ ହୁଏ ନାହିଁ, ତାର ଜାତି ପରିବର୍ତ୍ତନ ହୁଏ ନାହିଁ, ମଣ୍ଡଳୀ ପରିବର୍ତ୍ତନ ହୁଏ ନାହିଁ, ନାମ ପରିବର୍ତ୍ତନ ହୁଏ ନାହିଁ। ଏଇଟା ଅଛି ମନ ପରିବର୍ତ୍ତନର ପ୍ରକାଶ୍ୟ ଘୋଷଣା ଯେ ମୋର ମନ ପରିବର୍ତ୍ତନ ହେଇଛି ଆଉ ଆଜିଠୁ ମୁଁ ପ୍ରଭୁଙ୍କ ଯୀଶୁଙ୍କ ପଥେ ଚାଲିବା ପାଇଁ ଘୋଷଣା କରୁଛି। ଏଇଟା ତାର ଘୋଷଣା ନାମ। ଏଇଟା ସେ କ'ଣ କରୁଛି? ପ୍ରକାଶ୍ୟରେ ସେ ନେଉଛି। ସେ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ତ ବାପ୍ତିସ୍ମ ନେବା ପରେ କ'ଣ କରିବେ ଟିକେ ପଢ଼ିଦେବା। ପ୍ରେରିତ 2 ପର୍ବ 41, 42।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ।
ଗ୍ରହଣ କଲେ, ବାପ୍ତିଜିତ ହେଲେ।
ଆଉ ସେହିଦିନ ପ୍ରାୟ 300 ଲୋକ
300 ଲୋକ, କେତେ? ହଁ, 3000 ଲୋକ, ହଁ।
ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
ପ୍ରଥମ କଥା କଣ ହେଲେ ସେମାନେ? ବାପ୍ତିସ୍ମ ନେଲା ପରେ ମଣ୍ଡଳୀ ସହିତ। ଶୁଣ ଶୁଣ, ଯେତିକି ଲୋକ ବାପ୍ତିସ୍ମ ନେଲା ପରେ ଦୁର୍ବଳ ହେଉଛନ୍ତି, ପ୍ରଭୁରେ ବଢି ପାରୁନାହାନ୍ତି, ଆରି ମଦ ପିଉଛନ୍ତି, ଆରି ପାପ କରୁଛନ୍ତି, ତାର ମାନେ କଣ? ମଣ୍ଡଳୀ ସହିତ ସଂଯୁକ୍ତ। ଏବେ ଆଜିକାଲି ଆମ ଗାଁରେ ନିଆଁ ଲଗାଇ ସେକୁଛୁ। କଣ କରୁଛୁ? ପ୍ରଥମରେ ନିଆଁ ଲଗାଇ ଦଉଛୁ, କୁଦକୁଦି ଯାଉଛି, ପରେ ଲିଭି ଆସିବ କି ନାହିଁ? ମିଶିଥିଲା ବୋଲି ଲାଗୁଥିଲା। ପରେ ଆରି କିସ କରିବୁ? ଆରି ଦାରୁ ଫାଡ଼ା ମନକେ ସେଟ୍ କରି ଜଗା ଦେଲେ, ଆରି ଫୁଙ୍କି ଦେଲେ ଆରି। ତ ସେମିତି ଏକା ଆପଣ ବି ଜଳବା ପାଇଁ ଏକୁଟିଆ କାଠ ଜଳି ପାରିବ ନାହିଁ। କଣ କରିବା ଅଛି? କାଠ ସହିତ କାଠ ମିଶିବା ଅଛି, ବିଶ୍ୱାସ ସହିତ ବିଶ୍ୱାସୀ। ତ କଣ ହେଲେ? ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ବାପ୍ତିସ୍ମ ପରେ କଣ ହେବା ଅଛି? ମଣ୍ଡଳୀ ସହିତ, କୌଣସି ଗୋଟେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ତାପରେ
ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ
ଏବେ କାହାର ଶିକ୍ଷାରେ? ଲେଖା ନହେଲା ଶିକ୍ଷାରେ ନାହିଁ। କାହାର ଶିକ୍ଷାରେ? ଏବେ ବାପ୍ତିସ୍ମ ନେବା ଲୋକ ମନ ମିଶା ଲେଖା ନହେଲା ଶିକ୍ଷା ମନ ନେଇକରି ଲେଖା ନହେଲା ପରେ ଜୀବନ କାଟୁ। ପ୍ରେରିତ ମାନଙ୍କ ଶିକ୍ଷାରେ, ହଁ।
ସହଭାଗିତାରେ,
ହଁ, ତାପରେ ସହଭାଗିତାରେ, ହଁ।
ରୋଟି ଭାଙ୍ଗିବାରେ,
ତାପରେ ରୋଟି ଭାଙ୍ଗବ। ରୋଟି କେବେ ଭାଙ୍ଗବ? ବାପ୍ତିସ୍ମ ପରେ ଏକା। ସେଥିପାଇଁ ରୋଟି ତା ପୂର୍ବରୁ ଦିଆଯାଏ। ହଁ, କାଲି ଦେଖୁଥିଲି ସେ ଗୋଟେ ପ୍ରଭୁ ସେବାରେ ଗୋଟେ ସାନଟା ପିଲା ବସିଥିଲା, ସବୁ ପଲା ସେ ବସିଛି ତାର ମା ପାଖେ। ରୋଟି ଦେଲାରୁ ଦେଖିଲା ତାର ମା ହାତକୁ ଏମିତି କରୁଛି, ତାର ମା ଏମିତି ଧରିଛି, ତାର ମା ଏମିତି କଲେ ଦେଖ ନାଇଁ, ଏ ହାତ ଏ ହାତ ଏମିତି କରୁଛି ନାଇଁ ବୋଲେ ତାର ମା କାନ ନାକ ବାନ୍ଧି ମତେ ଦେ ବୋଲୁଛି। ତାର ମା ତାକୁ କୁରକୁରେ ଆଣିଦେଲା, ଚକୋଲେଟ ଆଣିଦେଲା, ସବୁ ଆଣିଦେଲା। ସେଟା ତୁଇ ଖାଇପାରିବୁ, ରୋଟି ଖାଇପାରିବୁନି। ରୋଟି ଖାଇପାରିବୁନି। ରୋଟି କିଏ ଖାଇବ? ଘରେ ରୋଟି ଖାଉଛୁ କି ନାହିଁ? ଘରେ ରୋଟି ଆମେ ଖାଉଛୁ, ବଦେ ମିଶା ଦେଇକରି ଗାଧଉଛୁ। ନାଇଁ, ମୁଇଁ ମତେ କେ ବାପ୍ତିସ୍ମ ନାଇଁ, ମୁଇଁ ଆକା ନେବି ବେ ବୋଲି କହି ମୁଣ୍ଡ ହାତ ରଖିକରି ନାଇଁ କି ମୁଇଁ ନିଆଯାଇ ବୋଲି କରି ହବ କି ତମେ? ହବ କି ନାହିଁ? ଆମେ ମୁଣ୍ଡ ହାତ ଦେବାରେ ହେବ କି? ନିତ ତପି ହେବ କି ନାଇଁ? ନିତ ତପି ହେବ। ତାକୁ ଲୋକନିକ ସମାଧି ତା ପାଇଁ ନିଜେ ବାପ୍ତିସ୍ମ ନେଇ ହେବ। ବାପ୍ତିସ୍ମ। ତାପରେ ଦେଖୁଛୁ କଣ, ପ୍ରଥମେ କଣ କଲେ ମଣ୍ଡଳୀରେ? ହଁ, ଆଉ ଥରେ ପଢନ୍ତୁ ସେ ପଦଟା।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ,
ପ୍ରଭୁଙ୍କ ଦାସମାନଙ୍କ ବାକ୍ୟ ଗ୍ରହଣ କଲେ,
ସେମାନେ ବାପ୍ତିଜିତ ହେଲେ।
ବାପ୍ତିଜିତ। ପ୍ରଥମେ କଣ ହେଲେ? ବାକ୍ୟ ଗ୍ରହଣ କଲେ, ମାନେ ଯୀଶୁ ପ୍ରଭୁ ଅଟନ୍ତି ଗ୍ରହଣ କଲେ। ଆଉ ତାପରେ କଣ ହେଲେ? ବାପ୍ତିଜିତ ହେଲେ। ହଁ।
ଆଉ ସେହି ଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ
ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ହେଲା, ସମାଜ ସହିତ ନାହିଁ, କାହା ସହିତ? ମଣ୍ଡଳୀ ସହିତ। ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ମଣ୍ଡଳୀ ବୋଲେ କୋଉ ମଣ୍ଡଳୀ? ସବୁ ମଣ୍ଡଳୀ ସହିତ, ମାନେ ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀ। ଗୋଟେ ପାର୍ଟିକୁଲାର ମଣ୍ଡଳୀ ନାହିଁ। ସେ କଣ ଗୋଟେ ସର୍ବଜନୀନ ମଣ୍ଡଳୀରେ ସେ ସଂଯୁକ୍ତ ହଉଛି। ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ତାପରେ
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ
କାହାର ଶିକ୍ଷା? ହଁ, ବାପ୍ତିସ୍ମ ନେଲା ପରେ କୋଉ ମଣ୍ଡଳୀକୁ ଯାଉଛ?
ଆରେ କି ଶିକ୍ଷା ଦିଆଯାଉଛି ଜାଣିବାର ଅଛି। ଏଇଟା ପ୍ରେରିତମାନଙ୍କ ଶିକ୍ଷା କି? ପ୍ରେରିତମାନଙ୍କ ଶିକ୍ଷାରେ ତାପରେ ସହଭାଗିତାରେ, ରୋଟି ଭାଙ୍ଗିବାରେ
ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ
ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ, ପୁରା ଲାଗି କରି ସେମାନେ ରହିଲେ।
ନିବିଷ୍ଟ ଚିତ୍ତ ହୋଇ
ଏଇଟା ଥିବା, ଏଇଟା ବାପ୍ତିସ୍ମ ନେଲା ପରେ ଏଇଟା ଦରକାର ଅଛି। କିନ୍ତୁ ବାପ୍ତିସ୍ମ ନ ନେବା ପୂର୍ବରୁ ବି ଲୋକ ଚର୍ଚ୍ଚ ଆସୁଛନ୍ତି କି ନାହିଁ? ଆସୁଛନ୍ତି, ସହଭାଗିତାକୁ ଆସୁଛନ୍ତି, ଶିକ୍ଷା ଶୁଣୁଛନ୍ତି, ରୋଟି ଖାଉ, ରୋଟି ଦ୍ରାକ୍ଷାରସ ନାହିଁ। ହେଲେ ରୋଟି ଦ୍ରାକ୍ଷାରସ ନଥିଲେ କ'ଣ ହବ? ଯୀଶୁ ଅଲରେଡି ବୁଝାଉଛନ୍ତି, ଯୋଉ ଲୋକ ରୋଟି ଆଉ ଦ୍ରାକ୍ଷାରସ ଗ୍ରହଣ କରିବ ନାହିଁ, ତାକୁ ମୁଁ ରେପ୍ଚରରେ ଉଠାଇବି, ପୁନରୁତ୍ଥାନ ସେ ଉଠିବ ନାହିଁ ବୋଲି କହୁଛନ୍ତି। ମୁଁ ଏଇ ବାପ୍ତିସ୍ମ ନେବି ନାହିଁ, ପ୍ରାର୍ଥନା ତ ଆସୁଛି, ଶିକ୍ଷା ତ ଶୁଣୁଛି, ଆରାଧନା ତ କରୁଛି, ଗୀତ ମିଶା ଗାଉଛି, ଦଶମାଂଶ ମିଶା ନ ନେଲେ କି ରୋଟି ନ ଖାଇଲେ କି ହେବ ଯେ ଆମର ଘରେ ବନେଇ କରି? ନାଇଁ, ସେଟା ନୁହେଁ। ଏଟା ସେ ରୋଟି ନୁହଁ, ଏ ଦ୍ରାକ୍ଷାରସ ସେ ଦ୍ରାକ୍ଷାରସ ନୁହଁ, ଏଟା ଖ୍ରୀଷ୍ଟଙ୍କର ଶରୀର। ମାନେ ବାପ୍ତିସ୍ମ ଦେବା ଦ୍ୱାରା କଣ ହଉଛି? ଆମେ ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହଉଛୁ, ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହଉଛୁ, ଖ୍ରୀଷ୍ଟଙ୍କ ସହିତ ଉପବେଶନ କରୁଛୁ, ଆଉ ଖ୍ରୀଷ୍ଟଙ୍କ ରକ୍ତ ମାଂସରୁ ଆମେ ସହଭାଗୀ ହେଉଛୁ। ଯୋଉଦିନ କି ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିକରି ଉଠିଥିଲେ, ଆମେ ବି ମଲା ଲୋକମାନେ ଜଣେ ପ୍ରଭୁ ଭୋଜନ ଅଂଶ ହେଉଛୁ, ଆମେ ବି ଉଠିବୁ। ପ୍ରଭୁ କହୁଛନ୍ତି, ତା ସହିତ ମୋ ସମ୍ପର୍କ ଅଛି, ମୁଁ ତାକୁ ଉଠେଇବି, ମୁଁ ତାକୁ ଛାଡ଼ିଦେବି ନାହିଁ କହୁଛନ୍ତି। ତ ସେଇଥିପାଇଁ ଜଣେ ବାପ୍ତିସ୍ମ ନେଇନାହାନ୍ତି, ସେମାନଙ୍କୁ ଆଜି ମୁଁ ଆହ୍ୱାନ କରିବା ପାଇଁ ଚାହେଁ। ଗୋଟେ ସୁଯୋଗ ଅଛି, ଆପଣମାନେ ମଧ୍ୟ ନେଇପାରିବେ। ନା ଆଜ୍ଞା, ମୁଁ ଜାଣିନଥିଲି, ଆରି ନେବି କି ନାହିଁ? ମଲା ଲୋକ କେ ଗାଡ଼ ପାଇବି ଥରେ ଆଉ ଥରେ କେବେ ସେଇଟା ହଉଛି ନାଇଁ, ବାରମ୍ବାର ନାଇଁ, ବାରମ୍ବାର ନାଇଁ, ଥରେ ଏକ ବାପ୍ତିସ୍ମ ନେବ। ଏମିତି ନେଲ କି ଏମିତି ନେଲ କି ବସାଇ ନେଲ କି ଢୁଲେଇକି ନେଲ, ନେଲ ତ କାହାଠୁ ନେଲ? ଗୋଟେ ପ୍ରଭୁଙ୍କର ଦାସଙ୍କ ଠାରୁ ନେଲ। ସେ ଦାସ କିଏ ବି ହେଇପାରେ ନାଇଁ, ତାଙ୍କଠୁ ନେବ ଯେ ମରେ ନେଇଥାଏ, ମରବାର ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା।